ତେବେ ଭାଇମାନେ, ଏଥର ଗାଁ କମିଟି ନିଷ୍ପତ୍ତି ନେଇଛି ଯେ ଆମର ମହାଭାରତ ଗୀତିନାଟ୍ୟଟିଏ ହେବ। ତେଣୁ ପ୍ରତିବର୍ଷ ତ ଗୀତିନାଟ୍ୟ ହେଉଛି, କିନ୍ତୁ ଏଥର ବି ଅଳ୍ପ ବହୁତ କ'ଣ ଗୋଟେ କରିବା, ଆଉ ଛୋଟ ରକମର ହଉ ପଛେ ଗୋଟେ ମହାଭାରତଟେ କରିବା। ତେଣୁ ନିଷ୍ପତ୍ତି ନେଇକି ମୋତେ ଡାକିଛନ୍ତି ଶିଖିବା ପାଇଁ। ହଉ, ଠିକ୍ ଅଛି, ତେବେ ଆରମ୍ଭ କରିବା। ଦୁର୍ଯ୍ୟୋଧନ, ଦୁଶାସନ, ଭୀମ, ଅର୍ଜୁନ ଆଉ ତା ସହିତ ଶ୍ରୀକୃଷ୍ଣ ଏବଂ ଶକୁନି, ଏଇ ପାଞ୍ଚ ଜଣଙ୍କର କି ଛଅ ଜଣଙ୍କର ପ୍ରଥମେ ଆମେ ଦେଖିବା କିଏ କିଏ କ'ଣ ହେବେ। ହେଲା, ଦୁର୍ଯ୍ୟୋଧନ ପାଇଁ କିଏ ଇଣ୍ଟରେଷ୍ଟେଡ ଆଗକୁ ଆସିଲ ଦେଖିବା। ଆରେ, ତୁ ଇଣ୍ଟରେଷ୍ଟ ଅଛୁ?
ନା, ମୁଁ ଆସିନି, ମୁଁ ପଛ ଠିଆ ହେଇଛି ନା କ'ଣ? ଏ କ'ଣ କେହି ନାହାନ୍ତି?
ଆଚ୍ଛା, ଦୁଶାସନ ପାଇଁ କୋଉମାନେ ଇଣ୍ଟରେଷ୍ଟ ଟିକେ ଆସିଲ ଦେଖିବା। ଯା ପଛକୁ, ପଛକୁ ଯା, ପଛକୁ ଯା, ପଛକୁ ଯା। ମୁଁ ଜଣ ଜଣକା ଡାକିବି। ଶଳା ଏଗୁଡ଼ା ପକା ନାଳୁଆ ବି, ଖାଲି କହିଲା ମାତ୍ରେ ଖାଲି ଝାଡ଼ି ଝାଡ଼ିବା ପାଇଁ ଦୌଡ଼ି ପଳେଇ ଆଉଛନ୍ତି। ତମ ଭିତରୁ କୃଷ୍ଣ ପାଇଁ, ଆଚ୍ଛା, ତୁ ଠିକ୍ ହବୁ। ଆଇଲୁ ଦେଖିଆ, ଆଇଲୁ ଦେଖିଆ, ଗୋଟେ ଡାଇଲଗ ଦଉଛି, କହିଲୁ। ଡାଇଲଗଟା ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ। ଏତିକି ଖାଲି କହିବୁ। କହିଲୁ ଦେଖିଆ।
ଗଦା ଗଦା ହି ଧର୍ମସ୍ୟ ଗ୍ଲାମର ଇଣ୍ଡିଆ ଭାରତ ଧାନ ସୁଝେଇବି, ପରିବା ବିକ୍ରି କରି ଧନ ଧର୍ମ ସଇଲେ ହେଲା ଧର୍ମ ନିକିତି ଦଣ୍ଡି ଠକ ବଟକରାରେ ହେଉଛ।
ପରିବା ବିକ୍ରି କରିବୁ ନା କ'ଣ? ହେଁ? ଶଳା ସେଠି ଗୋଟେ ଶ୍ଲୋକ କହିତେ କହିନି, ସିଏ ଏଠି ଧର୍ମ ନିକିତି ସବୁ ଫିଲ୍ମର ନାଁ କହିସାରିଲାଣି। ଯା ଯା, ସାଇଡ଼ରେ ବସ, ସାଇଡ଼ରେ ବସ, ଆଉ ଜଣକୁ କାହାକୁ ଡାକିବି, ବସ। ଆରେ, ଦୁର୍ଯ୍ୟୋଧନ ପାଇଁ ଏଇଟା ଠିକ୍ ହବ। ଆଇଲୁ ଦେଖିଆ, ଆଇଲୁ, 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 ଆଇଲୁ। ଦୁର୍ଯ୍ୟୋଧନ ପାଇଁ ଭଲ ହବ। ଆଚ୍ଛା, ମୁଁ ଗୋଟେ ଡାଇଲଗ, ଗୋଟେ ସଂଳାପ କହିବି, ତାପରେ ତୁ ସେଇଟା ମୋତେ କହିକି ଶୁଣେଇବୁ। କହିବୁ, ନା ନା ମାମାଶ୍ରୀ, ବାରଣ କରନି ମୋତେ, ପଣ କରିଛି ମୁହିଁ ନାଶିବି ସର୍ବ ପାଣ୍ଡବେ। ବୁଝିଲୁ ତ? ହଉ, କହିବୁ ଏଇଟା।
ନା ନା ମାମାଥିଲି, ପାଳନ କରନି ମତେ, ବନ କରିଛି ମୁଇଁ ନାଥିବି ସର୍ବ ପାଣ୍ଡବେ।
ୟା ଜିଭଟା ଛିଣ୍ଡି ଯାଇଛି ନା କ'ଣ ବେ? ହେଁ? ବେ ନାଥିବି କ'ଣ ବେ, ନାସିବି। ଆଉ ବାଲନ ଆବେ ବେଲଣ ହେଇଥିବ ବେ, ବାରଣ ବାରଣ। ତା ଇଏ ପାଟି ଶଳା ନାଗୁଛି। ଇଏ କ'ଣ ଦୁର୍ଯ୍ୟୋଧନ ରୁଲ ହବ? ପଚା ଅଣ୍ଡା ଲୋକ ଫିଙ୍ଗିବେ। ଯା ବେ, ବସିବୁ, ଯା ଯା ବସିବୁ। ହଉ, ତାପରେ ତା ଭିତରେ ତାପରେ ଅର୍ଜୁନ। ଆଚ୍ଛା, ତମ ଭିତରୁ ବାଟୁଳି କିଏ ଭଲ ମାରେ ବେ? ଅର୍ଜୁନ ହେଇପାରିବ। ଆଚ୍ଛା, ଆଇଲ ଦେଖି, କାହାକୁ ଗୋଟେ ଦେଖିବା। ହାତ ଦେଖିଲ।
ମୁଁ ବଢିଆ ଚଢେଇ ମାରେ।
ଆଇଲୁ ଦେଖି, ଆଇଲୁ, ଆଇଲୁ, ଆଇଲୁ। ସାମ୍ନାକୁ ଆ। ଦେଖିବା ତୋର। ମୁଁ ଗୋଟେ ସଂଳାପ କହିବି, ସେମିତି ଯେମିତି କହିଲି, ଛୋଟ ସଂଳାପଟେ।
ଆଜ୍ଞା ସାର୍।
ସେଇଟାକୁ ତୁ ମୋତେ କହିକି ଶୁଣେଇବୁ, ହେଲା? ଶପଥ କରୁଛି ମୋର ଗାଣ୍ଡିବକୁ ଛୁଇଁ। କ'ଣ କହିବୁ? ଶପଥ କରୁଛି ମୋର ଗାଣ୍ଡିବକୁ ଛୁଇଁ। ମନେ ରହିଲା? ଏଇଟା କହିବୁ, ହେଲା?
ଅଛି ମୁହିଁ ଗାଣ୍ଡି।
ବେ ଗାଣ୍ଡି ବଟା କାହିଁ ବେ? ଗାଣ୍ଡିଟାକୁ ଛୁଇଁ କ'ଣ କରିବୁ? ବ କାହିଁ? ଆଚ୍ଛା, ଇଏ ହବନି, ତୁ ଯା, ବ ବ ଏଠି ବସିବୁ, ଯା ଯା ବସିବୁ ଯା। ଶକୁନି କ୍ୟାରେକ୍ଟର ଗୋଟେ ରହିଛି, ତା ପାଇଁ ଜଣେ ଦରକାର। କିଏ ହବ ତମ ଭିତରୁ? କିଏ କିଏ କିଏ? ଏଇଟା ଭଲ ହବ। ଏ ଆଇଲୁ ଦେଖିଆ, ଆ ଶକୁନି ପାଇଁ ଆସିଲୁ। ସଂଳାପ ସେମିତି ପଦେ କହିବି, ତୁ ମୋତେ କହିକିରି ଶୁଣେଇବୁ। କ'ଣ କହିବୁ? ଭଣଜା, ଭାତୃ ଭାତୃ ମଧ୍ୟରେ ଯୁଦ୍ଧ ଉଚିତ ନୁହେଁ। କ'ଣ କହିବୁ? ଭଣଜା, ଭାତୃ ଭାତୃ ମଧ୍ୟରେ ଯୁଦ୍ଧ ଉଚିତ ନୁହେଁ। ଭଲ ଭାବରେ କହିବୁ, ବୁଝିଲୁ? ହଁ, ହଉ, ଠିକ ଅଛି, କହିକି ଦେଖେଇଲୁ।
ଭଣଜା, ଭାତୃ ଭାତୃ ମଧ୍ୟରେ ଫାଇଟିଂଟା ଭଲ କଥା ନୁହେଁ। ସାର୍, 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 ଭଲ କଲେ ନା?
ବେ ଏଇଟାର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଅଛି ବେ। ତୁ ଏଇ ଭ କହୁ କହୁ ଲୋକ ଶୋଇ ପଡ଼ିଥିବେ, ଆଉ ଭଣଜା ସାରୁ ସାରୁ ଲୋକ ଟେକା ପତ୍ର ଫିଙ୍ଗି ଘରକୁ ପଳେଇଥିବେ। ତୁ କ'ଣ ରୋଲ କରି ମୁଁ କିଛି ଜାଣିପାରୁନି। ଶକୁନି କ'ଣ ବେ, ତା ତଳଟା ବି ହେଇପାରିବନି। ଯା ବସିବୁ, ଯା ଯା ବସ। ଶକୁନି ହେଇତେ ତୋର ଖାଲି ଭ ଭ ଭଣଜା, ବସ। ଭୀମ ପାଇଁ କିଏ ତମ ଭିତରୁ? ଆଚ୍ଛା, ଭୀମ ପାଇଁ କିଏ ହବ? ତୁ ଆଇଲୁ ଦେଖି।
ମୁଁ ହେବି, ମୁଁ ହେବି।
ରହ, ଟିକେ ରହ, ଟିକେ ଟିକେ। ତୋ ଭଳିଆ 8-10ଟା ମିଶିଲେ ଗୋଟେ ଭୀମ ହବ। ତୁ ତ ଯୋଉ ଭଳିଆ ହଉଛୁ ଭୀମ। ହଉ, ଠିକ ଅଛି, ଦେଖିବା, ଚଳେଇବା। ଗୋଟେ ସଂଳାପ କହିଲୁ, ପାଞ୍ଚାଳି, ଦୁଶାସନର ଛାତି ଚିରି ତା ରକ୍ତରେ ମୁଁ ତୁମର କେଶ ଧୋଇବି। ମନେ ରହିଲା? କ'ଣ କହିବୁ? କହିବୁ, ପାଞ୍ଚାଳି।
ଦୁଶାସନର ଛାତି ଚିରି ମୁଁ ତମର କେଶ ଧୋଇବି, ହେଲା?
ଠିକ ଅଛି ସାର୍। ପାଞ୍ଚାଳି, ଟେନସନ ନିଅନି। ଦୁଶାସନକୁ କାଗଜ ଚିରିଲା ଭଳିଆ ଚିରିକି ରକ୍ତ ଯୋଉ ତାର ରକ୍ତ ଅଛି, ସେ ରକ୍ତର ତମ ସାମ୍ପୁ ଭଳିଆ ଗାଧେଇ ଦେବି। ସାର୍, ଭଲ ହେଲା ତ?
ମୋ ବାଳଟା ହେଲା ରେ, ମୋ ବାଳଟା ହେଲା। ଶଳା, ଏଇଟା ପୌରାଣିକ ନାଟକ, ତମେ ତା ଭିତରେ ପାଞ୍ଚାଳି କାଗଜ ଚିରିମି। କାଇଁ କାଗଜ କାହିଁକି? ଏଇ ଶଳା ଗଛ ପତ୍ର ଅଛି, ତାକୁ ଚିରିକି ନଗେଇ ଦଉନୁ। କହିଲା କ'ଣ ନା ମୋ ବାଳ ରୋଲ କରିବ ତମେ। ଯା ବସିବୁ, ଯା, ଯା ବସିବୁ, ଯା। ଆଚ୍ଛା, ସବୁ ତ ହେଲ ଠିକ, ଗୋଟେ ଗୋଟେ ଗଲ। ଧୃତରାଷ୍ଟ୍ର ଆଇଲୁ, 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 ଟିକେ ଟ୍ରାଏ କରିବା ଧୃତରାଷ୍ଟ୍ର ପାଇଁ।
ଚପଲ ନାଇଁ ରେ।
ସଂଳାପଟା ହେଉଛି, ଯେହେତୁ ବାପ ଟିକେ ପୁତ୍ର ଯୁଦ୍ଧ କରି ଯାଉଛି ତ, ତେଣୁ ତାକୁ ଟିକେ କ'ଣ କରିବ ନା ଟିକେ ବୁଝେଇଲା ଭଳି ଟିକେ କୋହ ଯେମିତି ଭିତରୁ ଆସିବ ସେଇଭଳି କହିବ। ଆଚ୍ଛା, କ'ଣ କହିବ ନା, ପୁତ୍ର ଦୁର୍ଯ୍ୟୋଧନ, ତୁମେ ଯୁଦ୍ଧରୁ ନିବୃତ୍ତ ରୁହ। ମୁଁ କ'ଣ ଶୁଣିଲି ତୁମେ ପାଣ୍ଡବମାନଙ୍କ ସହିତ ଯୁଦ୍ଧ କରୁଛ? ସେମାନେ ତୁମର ଭ୍ରାତା, ସେମାନଙ୍କ ସହିତ ଯୁଦ୍ଧ କର ନାହିଁ। ଏତିକି କହିବୁ, ବୁଝିପାରିଲୁ ତ?
ଆରେ ଦୁରିଆ, ମୁଁ କ'ଣ ଶୁଣିଲିନି ତମେ ପାଣ୍ଡ୍ୟାଙ୍କ ସହ ଯୁଦ୍ଧ କରୁଛ? ସେ ତମେ ତ 100 ଥିଲ, 98 କଟିଗଲେଣି, ଆଉ 2 ଅଛ। ସେ ତ 5 ଜଣ, ତମକୁ ଦଳିକି କିମା କରିଦେବେ। ମୁଁ ତ ଅନ୍ଧ, ନହେଲେ ବାପ ପୁଅ 3 ଜଣ ଯାଇଥାନ୍ତେ ଯୁଦ୍ଧ କରତେ। ମୁଁ ତ ଖଣ୍ଡା ଉଠଉ ଉଠଉ ସେ ତ ପଛଆଡ଼େ ଗଳେଇ ଦେଇଥିବେ, ମୁଁ କ'ଣ କରିବି?
ଦୁଶାସନ ପାଇଁ। ଆଚ୍ଛା, ଆଇଲୁ, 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 ଆଇଲୁ ଦେଖି। ଦୁଶାସନ ପାଇଁ ଠିକ୍ ହେବ ଏଇଟା। ହଉ ହଉ, ମୁଁ ଗୋଟେ ସଂଳାପ ଦେଉଛି, ତୁ ଆଗେ କହିକି ଦେଖା। ଭ୍ରାତାଶ୍ରୀ, ମୁଁ ଆପଣଙ୍କୁ ବଚନ ଦେଉଛି, କାଲି ଯୁଦ୍ଧେ ଭୀମକୁ ମୁଁ ନିଶ୍ଚିହ୍ନ କରିବି। କ'ଣ କହିବୁ? ଭ୍ରାତାଶ୍ରୀ, ମୁଁ ଆପଣଙ୍କୁ ବଚନ ଦେଉଛି, କାଲି ଯୁଦ୍ଧେ ଭୀମକୁ ମୁଁ ନିଶ୍ଚିହ୍ନ କରିବି। ବୁଝିଗଲା? ଆଚ୍ଛା, କହିକି ଦେଖା।
ଭ୍ରାତାଶ୍ରୀ, ଟେନସନ୍ ନିଅନି। କାଲି ଯେଉଁ ଯୁଦ୍ଧ ହବନି କି, ଭୀମର ତା ଇଏଟା ମୋଡ଼ିଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ବେ, ଇଏ ମାନେ କ'ଣ ବେ? ବେ, ସେଠି ତ ଗଦା ଥିବ, ଖଣ୍ଡା ଥିବ, ସେଇଥିରେ ଯୁଦ୍ଧ କରିବ। ଇଏ ପୁଣି କ'ଣ? ଆରେ ଶଳା, କହିଲା କ'ଣ ନା ଇଏ। ଛାଡ଼, ତୋତେ ଆଉ ଗୋଟେ ଦଉଛି, କହିଲୁ। ଆଚ୍ଛା, ଆଉ ଗୋଟେ ହେଉଛି, ଆଉ ଗୋଟେ, ହଁ, କହିଲୁ, ମାତୁଳ ରଣହୁଙ୍କାର ଦିଅ, କାଲି ଯୁଦ୍ଧେ ଭୀମକୁ ମୁଁ ନିହତ କରିବି। ବୁଝିଲା? କ'ଣ କହିବୁ? ମାତୁଳ ରଣହୁଙ୍କାର ଦିଅ, କାଲି ଯୁଦ୍ଧେ ଭୀମକୁ ମୁଁ ନିହତ କରିବି। କହିକି ଦେଖେଇଲୁ।
ମାତୁଳ ଉଇ ହୁଙ୍କାଟା ଦିଅ, କାଲି ସକାଳ ଭୀମର ଇଏ କରିଦେବି।
ଆଚ୍ଛା, ଯାହା ତ ସବୁ କରିବା କଥା କଲ, ବହୁତ ଭଲ ହେଲା। ଯାହା ତ କଲ ସବୁ, କ'ଣ ଛିଣ୍ଡେଇ ପକେଇଲ ସେଟା ମୁଁ ଦେଖିଛି। ଆଚ୍ଛା, ତମେ ଯେଉଁ ସବୁ ନାଳୁଏଇକି ପୁରାପୁରି ସେନ୍ତେଇ ଗଲଣି ଯେଉଁ ଦ୍ରୌପଦୀ ପାଇଁ, ତା ଶାଢ଼ୀ ଟାଣିବ କି କାନି ଟାଣିବ। ଆରେ ଗଧ, ଦ୍ରୌପଦୀ କିଏ ଜାଣିଛ? ଦ୍ରୌପଦୀ ପଳେଇଲାଣି, ଏଇ ହେଉଛି ଦ୍ରୌପଦୀ, ହେଲା। ତାକୁ ଶାଢ଼ୀ ପିନ୍ଧେଇକି ଦ୍ରୌପଦୀ କରାଯିବ। ଆଉ ତମେ ଯେଉଁ ଏମିତି ହଉଛ, କ'ଣ ନା ଶାଢ଼ୀ ଟାଣିବ ବୋଲି ଉତୁଆ ଦଉଛ। କିଛି ନାହିଁ, ଚାଲ ଚାଲ ଚାଲ, ଘରକୁ ଚାଲ, ଦ୍ରୌପଦୀ ସାଙ୍ଗ ନେଇକି ଚାଲ।